ଫାଇନାଲି ଆଫ୍ଟର 15 ଡେଜ୍ ଘରୁ ବାହାରକୁ ଆସିଛି ଟିକେ ମାର୍କେଟରେ କିଛି ଜିନିଷ ନେବା ପାଇଁକି, ଆଉ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି ଯଥାଶୀଘ୍ର ଗୋଟେ, ସେ କାମଟା ବି କରିବା ଯାଇକି। ଆଉ ଓକେ, ତ ଆଜି ବାହାରିଲୁ ପୁଣି ଡ୍ୟୁଟିରେ। ରିକଭର ହେଇସାରିଲା ପରେ ଏଥର ପୁଣି ଚାଲିବ ଭ୍ଲଗ୍ସ, ଆସିବ ସବୁ ଲାଇନ୍ ୱାଇଜ୍। ଆଉ ଚାଲ, ଆଉ କ'ଣ। ତ ବର୍ତ୍ତମାନ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଇଣ୍ଟରଭ୍ୟୁ ଦେଇକି କମ୍ପ୍ଲିଟ୍ ହେଇସାରିଛି, ଜଏନିଂ ଲେଟର୍ ମିଳିସାରିଛି, ଆମର ଟ୍ରେନିଂ ଫାର୍ମାସିଷ୍ଟ ID card ହେଇଯାଇଛି। ତ ବର୍ତ୍ତମାନ ଯିବା ଆମର ବ୍ରାଞ୍ଚକୁ, ସେଠି ଯାଇକି ଦେଖାହେବା। ତ ବର୍ତ୍ତମାନ ୟୁନିଟ୍ 4ରେ ବର୍ତ୍ତମାନ ମୁଁ ଅଛି। ୟୁନିଟ୍ 4 ଆମର ଆପୋଲୋ ମେଡ଼ିସିନ ଷ୍ଟୋର ଯେଉଁଠି ମୋର ପୋଷ୍ଟିଂ ହେଇଛି। ତ ଆଜି ହେଉଛି ଫାର୍ଷ୍ଟ ଡେ। ତ ଜଲ୍ଦି ଜଲ୍ଦିରେ ଆସିଛି, ତ ସେଥିପାଇଁ ସାର୍ଟଟା ଚେଞ୍ଜ କରିନି, ନୂଆ ୟୁନିଫର୍ମ ଯେଉଁଟା ପିନ୍ଧିଛି କାଲି ସେଥିରେ ଦେଖିବାକୁ ମିଳିବ। ତ ଫାଇନାଲି ଆଜି ହେଉଛି ଦେଖିଦିଅ 28/5, 7ଟା ବାଜି 24 ମିନିଟ୍। ଆଜି ଆସି ଆମ ମେଡ଼ିକାଲରେ ମୁଁ ପହଞ୍ଚିଛି, ଆଉ ସିଏ ପୁଣି ନର୍ମାଲ କଷ୍ଟ୍ୟୁମ୍ରେ ନୁହଁ, ମୋର ଆପୋଲୋ ଫାର୍ମାସି କଷ୍ଟ୍ୟୁମ୍ରେ, କାହିଁକିନା ମୁଁ ବର୍ତ୍ତମାନ ଆପୋଲୋ ଫାର୍ମାସି ଜଏନ୍ କରିଯାଇଛି। ଆଜି ମୋର କହିବାକୁ ଗଲେ ଅଫିସିଆଲି ଫାର୍ଷ୍ଟ ଡେ ଥିଲା ମୋର ଜଏନିଂର ଆଜି। ତ ଆଜି ଆସିଥିଲି ମେଡ଼ିକାଲକୁ ମୋର ଯେଉଁ ଟ୍ରେନିଂ କମ୍ପ୍ଲିଟ୍ ଲେଟରଟା ତାକୁ ନେବା ପାଇଁକି। ଠାକୁରଙ୍କ ଦୟାରୁ ମିଳିଗଲା, ରହିଯାଇଥିଲା ଗୋଟେ ଅଲଗା ଫାଇଲରେ, ମିଳିଗଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ସାର୍ ସାଇନ୍ କରିଛନ୍ତି। କାଲି ଖାଲି ଆସିଲେ ଆମର ଏମଓ ସାର୍ ସାଇନ୍ କରିଦେବେ, ଷ୍ଟାମ୍ପ ବାଜିଯିବ, ତାପରେ ଗୁଡ୍ ଟୁ ଗୋ ହେଇଯିବ ମୋର। ଏଠାକାର 3 ମାସର କମ୍ପ୍ଲିଟ୍ ଏକ୍ସପିରିଏନ୍ସ ସବୁଠୁ ବେଷ୍ଟ ଲାଗିଲା ମୋତେ ଲାଇଫରେ। ମାନେ ଗୋଟେ ଜିନିଷ ମୁଁ ଲାଇଫରେ ବୁଝିସାରିଲି, ମେଡ଼ିସିନ ଡିସ୍ପେନ୍ସ କରିବାରେ ଯେତିକି ଖୁସି ନୁହଁ, ପେସେଣ୍ଟଙ୍କ ସହ ହ୍ୟାଣ୍ଡେଲ କରିବାରେ ସବୁଠୁ ବେଶୀ ଖୁସି, ଯୋଉଟାକି ମୋତେ ଏଇଠି ମିଳିଛି। ଆଉ ମୁଁ ଟ୍ରାଏ କରିବି ଆଗକୁ ଯୋଉଠି ଯୋଉଠି ମୋତେ ଚାନ୍ସ ମିଳିବ ପେସେଣ୍ଟ ହ୍ୟାଣ୍ଡଲିଂରେ ମୁଁ ସବୁଠି କରିବା ପାଇଁ ଟ୍ରାଏ କରିବି। ଆଉ ଏଠି କୋଭିଡ ବି ମୋତେ ହେଲା, କୋଭିଡ ନେଗେଟିଭ ମୁଁ ହେଇକି ଆଜି ଆସିକି ମୁଁ ପହଞ୍ଚିଛି ମେଡ଼ିକାଲରେ, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଏଇଠି ବସିକି କାମ କରୁଥିବି, କେତେ ଖୁସି ଲାଗେ ମୁଁ ଜାଣିଛି, ମୋତେ କେତେ ମଜା ଲାଗେ ଏଇଠି ବସିକି କାମ କରିକି, ଏଇ ଫାଇଲ୍ ଏଇ ଡକୁମେଣ୍ଟ ବସିକି ସବୁ କାମ କରୁଥିବି, ବହୁତ କିଛି କରେ। ଆଜି ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆସିକି, ପାଖାପାଖି ଗୋଟେ 18-19 ଦିନ ପରେ ମୁଁ ଆଜି ଆସିଲି ମେଡ଼ିକାଲକୁ। ଆମର 10 ତାରିଖରୁ ଥିଲି, ଆଜି ହେଉଛି 28 ତାରିଖ, ମାନେ 18 ଦିନ ପରେ ଆସିଲି ନେଗେଟିଭ ହେଇକି। ଯାହା ହଉ ଖୁସି ଲାଗିଲା, ଆଉ କାମ ତ ହେଇଗଲା, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ କୋଉଠି ପହଞ୍ଚିବା ପାଇଁ ହେଲେ କୋଉଠୁ ବାହାରିବାକୁ ପଡେ, ଏଠୁ ବାହାରିଲେ ଆଉ କୋଉଠି ଯାଇ ପହଞ୍ଚିବା, ଆଉ ଯେମିତି କହିଥିଲେ ଆଗ ଭ୍ଲଗରେ। ଆଉ ହୋ ଟୋଟାଲ ବର୍ତ୍ତମାନ ସବୁ ଖାଲି ଖାଲି ବନ୍ଦ କରିଦେଇକି, ବର୍ତ୍ତମାନ ବନ୍ଦ କରିଦେଇକି ଆମର ଯିବା, ଆଉ ଗେଟ୍ଟା ତାଲା ପକେଇ ଦେଇକି ଯିବା। ତ APL join କରିକି ମୋର ପାଖାପାଖି ଆଜିକୁ 9 ଦିନ ହେଇଗଲା। 9 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି, କାହିଁକି ନା କାମ ଜିନିଷ ଶିଖିବାରେ ଲାଗେ ଟାଇମ୍ କିଛି, ତ ସେଥିରେ ମାଇଣ୍ଡଟା ଥିଲା ଆଉ ଅଲଗା ଆଡ଼େ ମୋ ମାଇଣ୍ଡ ସବୁ ଚାଲିଥିଲା। ତ ଏବେ ବହୁତ ଦିନ ପରେ ଭାବିଲି, ମୁଁ କହିଲି ନାଇଁ ବ୍ଲଗିଂ ବନ୍ଦ ହେଇଗଲେ ପୁଣି କରିବ କ'ଣ ମଣିଷ, ପୁରା ବୋରିଂ ଲାଗୁଛି, ତ ନାଇଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ମୋର ସେକେଣ୍ଡ ଡୋଜ୍ ଯୋଉଟା ନେବାର ଥିଲା, ଯୋଉଟାକି ଥିଲା ମୋର 1 ତାରିଖ କିମ୍ବା 2 ତାରିଖରେ ମୋର ପଡ଼ିଥାନ୍ତା ଜୁନ୍ ମାସରେ, ତ ଯେହେତୁ ମୋତେ କୋଭିଡ ହେଇଯାଇଥିଲା, ତ ବର୍ତ୍ତମାନ ମୋର ସେଇଟା 3 ମନ୍ଥସ୍ ଡିଲେ ହେଇଗଲା। ମାନେ ଆଜ୍ ପର୍ ଗାଇଡ଼ଲାଇନ୍ ଯେଉଁମାନଙ୍କୁ ସବୁ କୋଭିଡ ହେଇଛି ସେମାନେ 3 ମନ୍ଥସ୍ ପରେ ତାର ସେକେଣ୍ଡ ଡୋଜ୍ ନେବେ, ଯଦି ଫାର୍ଷ୍ଟ ଡୋଜ୍ ନେଲା ପରେ କୋଭିଡ ହେଇଥିଲା। ତ ସେଇଟା ମୋ କଣ୍ଡିସନ, ତ ତେଣୁକରି ସେକେଣ୍ଡ ଡୋଜ୍ ନେବା ପାଇଁ ଆମକୁ ଆହୁରି 3 ମାସ ଅପେକ୍ଷା କରିବାକୁ ପଡ଼ିବ। ଏହା ହେଉଛି କଥା, ଆଉ କ'ଣ। ଆଉ ଏମିତି କିଛି ଆଫ୍ଟରନୁନ୍ର ସିନ୍ଟା ଆମର, ମୁଁ ଖାଲି ମାସ୍କଟା ଖୋଲି ବାହାରେ ଠିଆ ହେଇଛି, ଜଷ୍ଟ ଭିତରେ କାମ କରୁଥିଲି, ଟିକେ ସଫୋକେଟେଡ୍ ଲାଗିଲା, ତ ବାହାରୁ ଟିକେ ପଳେଇ ଆସିଲି। ହଉ ଚାଲ ଯିବା ଏଥର।